ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ମୁଁ ଭିଲେଜ ଲାଇଫ୍ ଭିଲେଜ ଆରତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ବାଡ଼ିକି ଆସିଛି ଆମ୍ବ ଖୋଜିବା ପାଇଁ, କାରଣ ଆମର ଏଠି 4-5 ଜଣ ତ ଆମ୍ବ ସବୁ ପଡ଼ିଲାଣିକୁ କିଏ କୁଆଡ଼େ ନେଇଯାଉଛି। ମୁଁ କହିଲି ମୁଁ ଯାଉଛି ଆଉ ନେଇ ଆସେ ଆମ୍ବ ଖୋଜିକିରି, ଆଉ ପାଇନି ସାଙ୍ଗମାନେ, ଅଣ୍ଟାରେ ରଖିଛି ଦେଖନ୍ତୁ। ଆଉ ଦେଖନ୍ତୁ, ଆମ ଏଠି ଆମର ଜାଲ କେମିତି ଦିଆହେଇଛି ସବୁ ବାଡ଼ିଘର। ଆମ୍ବ ପାଚିଲାଣି। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ସାଙ୍ଗମାନେ ଭିଲେଜ ଝିଅ ଆରତୀ, ଏତିକି କହିମି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ମୁଁ ଆଗକୁ ଯିବା ପାଇଁ। ଭିଡ଼ିଓ ଟିକେ ଆସିପାରୁନି ସାଙ୍ଗମାନେ, ମୋ ଦେହ ବି ଟିକେ ଭଲ ନାହିଁ। ଆଙ୍ଗୁଳି ଯେଉଁ କଟି ଯାଇଥିଲା, ସେଥିପାଇଁ ବାର ବାର ମେଡ଼ିକାଲ ଯିବାକୁ ପଡ଼ୁଛି। ଦେଖନ୍ତୁ, ଆଜି ଦୁଃଖର କଥା କ'ଣ କହିମି। ଆଉ ଦେଖନ୍ତୁ, ଆମ ବାଡ଼ି ବଗିଚାକୁ ସବୁ ଦେଖନ୍ତୁ। ଦେଖନ୍ତୁ, ସବୁ ଆମ୍ବ ପାଚିକିରି କେମିତି ଗଛରେ ଝଡ଼ିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଏଠି ଗୋଟେ ପର, ସେଠି ଗଡ଼ିଆରେ ଆମ୍ବ ପଡ଼ୁଛି, ମୁଁ ଖୋଜିକିରି ଆଣୁଛି। ସକାଳୁ ଆମ୍ବ ପାଉନି ସାଙ୍ଗମାନେ। ଆମର ଏଠି 3-4 ଘର ବାଣ୍ଟ ହେଉଛି ତ, ସେଥିପାଇଁ ମିଳୁନି ଆମ୍ବ। କେମିତି ଗଛରେ ସବୁ ପାଚିଛି ଦେଖନ୍ତୁ। ଗଡ଼ିଆରେ ମାଛ ଧରା ସରିଲାଣି, ଦେଖନ୍ତୁ, ପୁରା ଶୁଖା ହେଇକି ଗଡ଼ିଆରେ ମାଛ ଧରା ସରିଯାଇଛି। ଆପେଲ ଭଳିଆ ଦେଖାଯାଉଛି, କିନ୍ତୁ ଖାଇ ହେବନି, ପ୍ରବଳ ଖଟା। ଦେଖନ୍ତୁ, ଏଠି ଗୋଟେ ପଡ଼ିଛି, ସେଠି ବି ଗୋଟେ ପଡ଼ିଛି। ସେଥିପାଇଁ ଗଛ ମୂଳେ ଏ ଆମ୍ବଟା ପଡ଼ିଛି। ସବୁ ଆମ୍ବ ପାଚିଗଲାଣି ଆମର। ସବୁ ଆମ୍ବ ଦେଖନ୍ତୁ, ଅଧା ପଚା ହେଇକିରି ରହିଛି, ଆଉ ସବୁ ପାଚିଗଲାଣି। ଏତିକି ଆମ୍ବ ସବୁ ପାଚିଗଲାଣି, ଆମେ ସବୁ ଖାଇମୁ, ପାଚିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ, ଚାରିଟା କୁକୁଡ଼ା ଆମର ଚରୁଛି। ଗାଁ କଥା ସାଙ୍ଗମାନେ, ଆଗକୁ ଯିବା ପାଇଁ ବହୁତ ମୋର ଇଚ୍ଛା ଅଛି ସାଙ୍ଗମାନେ। ମୋର ଯେଉଁ ଚ୍ୟାନେଲଟା କଟିଗଲା, ମୁଁ ଦୁଃଖିତ ସେଥିପାଇଁ। ସମସ୍ତେ ମୋ ପରିବାର ଲୋକ ମୋ ଚ୍ୟାନେଲକୁ କଟେଇ ଦେଲେ, କ'ଣ କରିମି ସାଙ୍ଗମାନେ, ସେଥିପାଇଁ ମନ ଦୁଃଖ। ଏଇ ଆମ୍ବ ଫାମ୍ବ ଖୁଣ୍ଟିକିରି ଦିନ ଯାଉଛି, ଘର କାମର ସବୁବେଳେ ବ୍ୟସ୍ତ। କେତେବେଳେ ଆମ୍ବ ପାଉଛି, କେତେବେଳେ ପାଉନି। ଟିକେ ଆପଣମାନଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର। ଦେଖନ୍ତୁ, ଗଛରେ କେମିତି ପାଚିଲା ଆମ୍ବ, ବହୁତ ପାଚିଲା ଆମ୍ବ ଅଛି, ଏଇ ଦେଖନ୍ତୁ। ହଁ ସାଙ୍ଗମାନେ, ଗରିବ ଭଉଣୀ ଭାବିକିରି ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, କାରଣ ସ୍ୱାମୀର ଆଖି ଅପରେସନ୍ ହେଇଛି, ଟୋଟାଲ ସେ ଯାଇପାରୁନାହାନ୍ତି ଇନକମ୍ କରତେ। ସେଥିପାଇଁ ସବୁବେଳେ କର୍ମମୟ ଜୀବନରେ ମୁଁ ଦିନ କାଟିବାକୁ ପଡ଼ୁଛି। ଏ ଯେଉଁ କାଠ ଚିରିଲେ ଆମର ଦେଖିଛନ୍ତି ଆଗ ଭିଡ଼ିଓରେ ସବୁ କାଠ ଚିରା ଭିଡ଼ିଓ ଦେଖେଇଦିନି, ସେ କାଠ ଚିରିଲେ ଯେଉଁ ସେଥିପାଇଁ ବେଶୀ ହେଉଛି ଆଖି ଉପରେ ପ୍ରୋବ୍ଲେମ୍ ହେଲା। ସାଙ୍ଗମାନେ, ମୁଁ କହୁଛି ଆପଣମାନେ ଯାହା ବି କରନ୍ତୁ, କାଠ ଫାଠ ଏତେ ଚିରନ୍ତୁନି, କାରଣ କାଠ ଚିରିବା ଦ୍ୱାରା ଆଖିକି ବହୁତ ବି ପ୍ରେସର ପଡ଼ିପାରେ। କାରଣ ସ୍ୱାମୀଙ୍କର ହେଲା ଆଖି ପୁରା ଖରାପ, ଅପରେସନ୍ ବି ହେଲେ, ଘର କତିରେ ଏବେ ଅଛନ୍ତି। ଆଉ କ'ଣ କହିମି ସାଙ୍ଗମାନେ, ବାପ ଘରକୁ ବି ଯାଇପାରୁନାହିଁ। ବାପ ଘର ମୁଁ ବଡ଼ ଝିଅ, ଯେହେତୁ ବାପା ମାଆଙ୍କର ବଡ଼ ଝିଅ, ଆଉ ବାପା ମାଆଙ୍କର ଯେହେତୁ ପୁଅ ନାହାନ୍ତି, ଆଉ ସେମାନେ ମୋ ଉପରେ ବହୁତ ଆଶା କରନ୍ତି। କିନ୍ତୁ କ'ଣ କରିମି ସାଙ୍ଗମାନେ, ଆଶା ଆଶାରେ ହିଁ ରହିଗଲା। ଆପଣମାନେ ନିଶ୍ଚିତ ସପୋର୍ଟ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ, ଆଗ ଭିଡ଼ିଓ ଆପଣମାନେ ଦେଖିଥିବେ, ସେ ଭିଡ଼ିଓଟି ଡିଲିଟ୍ ଅବଶ୍ୟ ହେଇଯାଇଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ଭାଇ ଭଉଣୀମାନେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ରିକ୍ୱେଷ୍ଟ କରିଛି ଆପଣମାନଙ୍କୁ। କ'ଣ କହିମି ସାଙ୍ଗମାନେ, ଏବେ ରହିଲି, ବାଏ ବାଏ। କାମ ବି ବହୁତ ଅଛି। ଭଲରେ ରୁହନ୍ତୁ ଆପଣମାନେ, ଆଶା କରେ ମୁଁ ସବୁବେଳେ ଭଲ ରୁହନ୍ତୁ, କାରଣ ଆଜି ଅଛି କାଲି ନାହିଁ।
ଏଇ ଜୀବନ। ଏଇ ଘାଟ ପାଖରେ ଆମର ଆଜି ଗୋଟେ ଆକ୍ସିଡେଣ୍ଟ ହେଲା ସାଙ୍ଗମାନେ, ପୁରା ସ୍ପଟ୍ ଡେଥ୍ ହେଇଗଲା। ମୁଣ୍ଡ ଖରାପ ଦେଖିକିରି। ଆପଣମାନେ ଧୀରେ ବାଇକ୍ ଚଲାନ୍ତୁ ଆଉ କେଉଁଠିକି ବର୍ତ୍ତମାନ ବାହାରକୁ ଯାଆନ୍ତୁ ନାହିଁ। ସବୁ ରେଟ୍ ବଢ଼ିଗଲାଣି, ତେଲ ରେଟ୍। ଆଜେ ବାଜେ ଖର୍ଚ୍ଚ କରନ୍ତୁ ନାହିଁ, ମାପି ଚୁପିକିରି ରୁହନ୍ତୁ। ବାହାରକୁ ଟୋଟାଲ୍ ବୁଲାବୁଲି କରିବା ପାଇଁ ଯାଆନ୍ତୁ ନାହିଁ। ଆଉ ଯେତେ ଏବେ ଚଳିକି ରହିବେ, କାରଣ ଆଗ ପିଢ଼ିରେ ଆପଣମାନେ ଭଲରେ ରହିପାରିବେ। ଏତିକି ମୋର ରିକ୍ୱେଷ୍ଟ। ଯଦି ଏ ଗରିବ ଭଉଣୀଙ୍କ କଥାଟା ଭଲ ଲାଗୁଛି, ତାହେଲେ ଆଗକୁ ଆଉ ଟିକେ ସପୋର୍ଟ ଦେବେ। ରହିଲି, ନମସ୍କାର।